ଅରିନ୍ଦମଙ୍କ ବିରୋଧରେ ଧାରଣା। ଟାଙ୍ଗୀ ବ୍ଲକ ଅଫିସରେ ଏ ବିଡିଓ ଏବଂ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ଘଟଣାର ପ୍ରତିବାଦ। ଆଜି ଶାନ୍ତିପୂର୍ଣ୍ଣ ଭାବରେ ଧାରଣାକୁ ଓହ୍ଲାଇଛନ୍ତି ବ୍ଲକ କର୍ମଚାରୀ। କଲମ ଛାଡ଼ି ଧାରଣାକୁ ଓହ୍ଲାଇଛନ୍ତି। ଗତ ସପ୍ତାହରେ ଟାଙ୍ଗୀ ବ୍ଲକରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଏ ବିଡିଓ ଶାଶ୍ୱତ ଜେନାଙ୍କ ସହିତ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ବୈଠକରେ ବିଜେପି ନେତାଙ୍କୁ ଡକାଯାଉ ନଥିବା ଅଭିଯୋଗ ହୋଇଥିଲା। ଘଟଣାରେ ଥାନାରେ ଏତଲା ଦେଇଛି ବିଜେଡି। ସେପଟେ ଗତକାଲି ଏନେଇ ଅରିନ୍ଦମ ରାୟ ବି ତାଙ୍କ ପ୍ରତିକ୍ରିୟା ରଖିଥିଲେ। ସେଦିନ ସେ ରାଗି ନଥିଲି, ବରଂ ବର୍ଷ ବର୍ଷ ଧରି ନିଷ୍ପେଷିତ ବିଜେପି କର୍ମୀଙ୍କର ସ୍ୱର ଥିଲା ବୋଲି ସେ ସଫେଇ ଦେଇଥିଲେ। ଅରିନ୍ଦମଙ୍କର ଆଚରଣ ଏବଂ ଏହାକୁ ନେଇ କୋଉଠି ନା କୋଉଠି ଏବେ ଜୋରଦାର ଚର୍ଚ୍ଚା ବା ତାତି ଦେଖିବା ପାଇଁ ମିଳୁଛି। ଅରିନ୍ଦମଙ୍କ ବିରୋଧରେ ଧାରଣା ଦିଆଯାଇଛି। ଟାଙ୍ଗୀ ବ୍ଲକ ଅଫିସରେ ବିଡିଓ ଏବଂ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ଘଟଣାର ପ୍ରତିବାଦ ହୋଇଛି ଏବଂ ଶାନ୍ତିପୂର୍ଣ୍ଣ ଭାବରେ ଆଜି ଧାରଣାକୁ ଓହ୍ଲାଇଛନ୍ତି ବ୍ଲକର କର୍ମଚାରୀମାନେ। କଲମ ଛାଡ଼ି ଧାରଣାକୁ ଓହ୍ଲାଇଛନ୍ତି ସେମାନେ। ଗତ ସପ୍ତାହରେ ଟାଙ୍ଗୀ ବ୍ଲକରେ ହାଇ ଡ୍ରାମା ଦେଖିବା ପାଇଁ ମିଳିଥିଲା। ଏ ବିଡିଓ ଶାଶ୍ୱତ ଜେନାଙ୍କ ସହିତ ବିଜେପି ନେତା ଅରିନ୍ଦମ ରାୟ ମୁହାଁମୁହିଁ ହୋଇଥିଲେ। ପଞ୍ଚାୟତ ବୈଠକରେ ବିଜେପି ନେତାଙ୍କୁ ଡକାଯାଉ ନଥିବାର ଅଭିଯୋଗରେ ଏ ଘଟଣା ଦେଖିବା ପାଇଁ ମିଳିଥିଲା। ଘଟଣାରେ ଥାନାରେ ଏତଲା ମଧ୍ୟ ବିଜେଡି ତରଫରୁ ଦିଆଯାଇଥିଲା।